ଆମ ଘରକୁ ସକାଳୁ ସକାଳୁ ଯଦି ବର୍ଷା ହେଇଗଲା, ଭାରି ତକଲିଫ କାମ କରିବାକୁ, କାହିଁକିନା ବର୍ଷାରେ ଏପଟର ପିଣ୍ଡା ଗୁଡ଼ାକ ସବୁ ପୁରା ପାଣି ହେଇଯିବ। ଦେଖନ୍ତୁ, ପାଣି ପୋଛୁ ପୋଛୁ ଏପଟର ପାଣି ପୋଛା ଜିନିଷଟା କେମିତିକା ଭାଙ୍ଗିଗଲାଣି। ଆଉ ଆଜି ସକାଳୁ ରଖା ହେଇଥିଲା ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ। ଆଉ ମୁଁ ଭାବିଲି 250 ଖଣ୍ଡେ ଚିଙ୍ଗୁଡ଼ି ମାଛ ରଖା ହେଇଛି ମାନେ ଏକୁ ତାଟିଆ ଅବସ୍ଥା କରିବି। କିନ୍ତୁ ବାପା ଯାଇଥିଲେ ମାର୍କେଟ, ନେଇକି ପଳେଇ ଗୋଟେ ବଡ଼ ସାଇଜର ଫୁଲକୋବି। ଫୁଲକୋବି ବର୍ଷା ଦିନେ ମିଳୁଛି, ଏଇଟା ଖାଇଲେ ଭଲ ଲାଗିବ। ତ ଦେଖିବା, ଆଜି ଭାବୁଛି ଚିଙ୍ଗୁଡ଼ି ପକେଇକି କରିଦେବି। ତ ସେଥିପାଇଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ରଖିଦେଲି। ଏପଟରେ ଯାହା ସବୁ ଦରକାର ମୋତେ, ମୁଁ ସବୁ କଟାକଟି କରିକି ରଖିଦେଲି। ତାପରେ ବସେଇଦେଲି କଢ଼େଇ। କଢ଼େଇରେ ତେଲ ପକେଇକି ଫୁଲକୋବି ଗୁଡ଼ାକୁ ଆଗ ଟିକେ ହାଲକା ଭାଜିଦେଲି। ତାପରେ ଆଳୁ ପକେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଅଳ୍ପ ଘୋଡ଼େଇ ଘୋଡ଼େଇ ଭାଜିଲି। ଯେମିତି ଲାଲ ଲାଲ ହେଇକି ଭାଜିଗଲା ଯେତେବେଳେ, ତାପରେ ତାକୁ କାଢ଼ିଦେଲି। ଆଉ କଢ଼େଇରେ ତାପରେ ଟିକେ ତେଲ ଦେଇକି ଚିଙ୍ଗୁଡ଼ି ଗୁଡ଼ାକୁ ଭାଜିଥିଲି। ଦେଖିଲି ସେଇ ଟାଇମ୍ରେ କରେଣ୍ଟ ପଳେଇଲା। ମୁଁ କେମିତି ରୋଷେଇ କରିବି କହିଲେ? ଯାହା ହଉ ଟର୍ଚ୍ଚ ଜାଳିକି ରୋଷେଇ କଲି। ଆଉ ଏମିତି କରିକି ସବୁ ଭାଜିଦେଲି। ତାପରେ ଟିକେ ତେଲ ଦେଇଦେଇକି ସେଥିରେ ପିଆଜ ପକେଇଦେଲି। ପିଆଜ ଯେତେବେଳେ ପୁରା ଭଲସେ ଭାଜିଲା, ସେଥିରେ ଧଣିଆ ପତ୍ର, ଅଦା, ରସୁଣ, ଜିରାର ପେଷ୍ଟ ପକେଇଦେଲି। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ଚିକେନ ମସଲା, ଲୁଣ, ହଳଦୀକୁ ପକେଇଦେଲି। ଲଙ୍କା ଟିକେ ଅପସନାଲ ଅଛି, କାହିଁକିନା ମୁଁ ଏପଟରେ ପକେଇ ନାହିଁ, କାହିଁକିନା ମୋ ପୁଅ ଖାଉଛି ନା ଏ ତରକାରୀ, ସେଥିପାଇଁ ପକେଇନି। ଆପଣ ବି ପକେଇ ପାରିବେ। ତାପରେ ଟମାଟୋ ପକେଇ ଟିକେ ବଟା ମସଲାର ପାଣି ଯେଉଁ ଥିଲା ତାକୁ ପକେଇ ଭଲସେ କଷିଦେଲି। କଷି ଆସିଲା ପରେ ଯାହା ଭାଜିକି ରଖିଥିଲି ଚିଙ୍ଗୁଡ଼ି ଫୁଲକୋବିକୁ ସେଥିରେ ପକେଇକି ଭଲସେ କଷିଲି। କଷି ଆସିଲା ପରେ ବଢ଼ିଆ ଆସେ। ତାପରେ ମୁଁ ସେଥିରେ ଫୁଟା ପାଣି ପକେଇଦେଲି। ଫୁଟି ଆସିଲା ପରେ ପାଣି, ସେଥିରେ ଧଣିଆ ପତ୍ର ଆଉ ଟିକେ ଗରମ ମସଲା ପକେଇ ଘୋଡ଼େଇ ଦେଲି। ଏବେ ରେଡି ହେଇଗଲା ଆପଣମାନଙ୍କର ଏକଦମ ଦେଶୀ ଷ୍ଟାଇଲରେ ତିଆରି ଚିଙ୍ଗୁଡ଼ି ଫୁଲକୋବି ତରକାରୀ। ଭଲ ଲାଗିଥିବ ଯଦି ଲାଇକ୍ ଟେ କରିଦେବେ।